ମାଲକାନଗିରି ଜିଲ୍ଲାରେ ଗତ 2ରୁ 3 ଦିନ ଲଗାଣ ବର୍ଷାରେ ହାଲ ଏକ ପ୍ରକାର ବେହାଲ ହୋଇପଡ଼ିଛି। ଯେଉଁଠି ଦେଖିଲେ ଖାଲି ପାଣି ହିଁ ପାଣି ନଜର ଆସୁଛି। ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ଜିଲ୍ଲାରେ ଥିବା ସମସ୍ତ ଲୋ ଲେବୁଲ ବ୍ରିଜ ଗୁଡ଼ିକ ଯେପରି ପୋଟେରୁ କାଙ୍ଗୁରକୁଣ୍ଡା, MV 96, MV 37 bridge ଉପରେ 1ରୁ 1.5 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଦ୍ୱାରା 326 ନମ୍ବର ଜାତୀୟ ରାଜପଥ ଉପରେ ବ୍ରିଜ ଗୁଡ଼ିକର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଆମ ପ୍ରତିନିଧି ମାଲକାନଗିରିରୁ ଯୋଡ଼ି ହେଉଛନ୍ତି। ଆମ ପ୍ରତିନିଧି, କ'ଣ କହିବେ, କିଭଳି ଭାବରେ ବନ୍ୟା ପାଣି ମାଡ଼ି ଆସୁଛି ବା ପୋଲ ଉପରେ ଯୋଉ 1ରୁ 1.5, 2 ବା 1.5 ଫୁଟର ପାଣି ପ୍ରଭାବିତ ହେଉଛି, ତାହା ପାଇଁ ଲୋକଙ୍କୁ ସଚେତନ କରାଗଲାଣି କି ବା କ'ଣ ରହିଛି ସେଠାକାର ସ୍ଥିତି?
2ରୁ 3 ଦିନ ଧରି ଗତ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ହାଲ ଗୋଟେ ପ୍ରକାର କହିବାକୁ ଗଲେ ବେହାଲ ହୋଇପଡ଼ିଛି। ମାଲକାନଗିରି ଜିଲ୍ଲାର ଯେତିକି ଲୋ ଲେଭେଲ ବ୍ରିଜ ଯାକ ରହିଛି, ସମସ୍ତ ବ୍ରିଜରେ ଉପର ସ୍ତରରେ ପାଣି ପ୍ରବାହିତ ହେଉଛି। ପାଖାପାଖି ସମସ୍ତ ଯଦି ଆମେ କହିବା ଲୋ ଲେଭେଲ ଯେଉଁ ବ୍ରିଜ ଯାକ ରହିଛି, ଆମେ ବର୍ତ୍ତମାନ ରହିଛୁ ପଟେରୁ ବ୍ରିଜ ଉପରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କିଭଳି ଭାବରେ ପଟେରୁ ବ୍ରିଜ ଉପରୁ ପାଖାପାଖି 1.5ରୁ 2 ଫୁଟ ପାଣି ପ୍ରବାହିତ ହେଉଛି ଏବଂ ଏଠାରେ ଲୋକ ଦୁଇ ପାର୍ଶ୍ୱରେ, ଯଦି କହିବା ରାସ୍ତାର ଉଭୟ ପାର୍ଶ୍ୱରେ ଯାତାୟାତ କରୁଥିବା ଲୋକେ ସବୁ ରହିଯାଇଛନ୍ତି ଏବଂ ଯାତାୟାତ ଗୋଟେ ପ୍ରକାର ଯଦି ଆମେ କହିବା ଠପ୍ ହେଇ ପଡ଼ିଛି। ଆମେ ଅଛୁ ଏଠି, ପୋଲିସର ମଧ୍ୟ ଟିମ୍, ପଟେରୁ ପୋଲିସର ଟିମ୍ ଏଠାରେ ବ୍ୟାରିକେଡ୍ କରିଛନ୍ତି ଏବଂ ଯେହେତୁ କୌଣସି ବିପଦ ସଂକୁଳ ଅବସ୍ଥା ନ ଆସୁ, ସେଥିପାଇଁ ବ୍ୟାରିକେଡ୍ କରିକି ପଟେରୁ ପୋଲିସ ଟିମ୍ ଏଠାରେ ଜଗି ରହିଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଜଣେ ପୋଲିସ କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଦୁଇ ପାର୍ଶ୍ୱରେ ଲୋକ ମାନେ ଇଏ କରୁଛନ୍ତି ଆଉ ଟିକେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଟାରେ ତ ବ୍ୟାରିକେଡ୍ କରାହେଇଛି ପୋଲିସ ପର୍ସନରୁ, ଆଉ ରାତି 7ଟାରୁ ପୁରା ଚାରିଆଡ଼େ ଏକରେ ସେକରେ, ଆଉ ବ୍ରିଜ୍ ଉପରେ 2 ଫୁଟ ପାଣି ଉପରେ ହାରାହାରି ଅଛି, ଆଉ କାକୁରକଣ୍ଡାରେ ତ ବ୍ରିଜ୍ ଉପରେ ପାଣି ଅଛି। ତେଣୁକରି କୌଣସି ଗାଡ଼ି ମଟର ଯାନବାହନ ଚଢ଼ିବା ପାଇଁ ମନା କରୁଛୁ, ଆଉ ସେଠାରେ ଜଗିକରି ରହିଛୁ ରାତି ଯାକ। ଆଉ ଏସବୁ ଯାକ ଲୋକଙ୍କୁ ସୁରକ୍ଷିତରେ ରଖାହେଇଛି, ମାନେ ରଖାହେଇଛି, ଆଉ ସେତିକି। ଆଉ ତେଣୁ କରି
ଆଗକୁ ଆହୁରି କ'ଣ ପାଣି ବଢିବାର
ହଁ, ଆସ୍ତେ ଆସ୍ତେ ପାଣି ହଁ, ବର୍ଷା ଜାରି ରହିଥିବାରୁ ପାଣି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି।
ଜାରି ରହିଛି।
ତେଣୁକରି ଲୋକଙ୍କର ବହୁତ ଅସୁବିଧା ହେଉଛି ଯିବା ଆସିବାର। ତେଣୁ ଗାଡ଼ି ମଟରକୁ ସମସ୍ତଙ୍କୁ ବନ୍ଦ କରାଯାଇଛି, ବ୍ୟାରିକେଡ଼ ଦିଆହେଇଛି।
ଶୁଣୁଥିଲେ, ଇଏ ଥିଲେ ପୋଲିସର ଜଣେ କର୍ମଚାରୀ। ଲଗାତାର ଭାବରେ ଯେହେତୁ ଗତ 2ରୁ 3 ଦିନ ଧରିକି ଲଗାଣ ବର୍ଷା ମାଲକାନଗିରି ଜିଲ୍ଲାରେ ଜାରି ରହିଛି ଏବଂ ଯେତେ ଲୋ ଲେଭେଲ ବ୍ରିଜ ରହିଛି, ସମସ୍ତ ବ୍ରିଜ ଉପରୁ ପାଖାପାଖି 1.5ରୁ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଛି, ଯାହା ପାଇଁ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଯଦି ଆମେ କହିବା ସ୍କୁଲ କଲେଜ ସମ୍ପୂର୍ଣ୍ଣ, ଯଦି ସରକାରୀ ଅନୁଷ୍ଠାନ ଯାକ ରହିଛି, ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ତେବେ ଆଗକୁ ଯେତିକି ଲୋ ଲେଭେଲ ବ୍ରିଜ ଯାକ ରହିଛି, ଆମେ ଯଦି କହିବା MB 37 କଥା କହିବା, କାଙ୍ଗୁରକୋଣ୍ଡା କଥା କହିବା ଏବଂ ଏଭଳି ଗୁଡ଼ାଏ ବ୍ରିଜ ରହିଛି, MB 96 କଥା କହିବା ଏବଂ ଏସବୁ ଅଞ୍ଚଳରେ ବର୍ତ୍ତମାନ ଯେଉଁ 326 ନମ୍ବର ଜାତୀୟ ରାଜପଥ ରହିଛି, ସେଇ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଏକ ପ୍ରକାର ଠପ୍ ହେଇପଡ଼ିଛି ଏବଂ ସମସ୍ତ ବ୍ରିଜର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟକ ଲୋକ ଅଟକି ରହିଛନ୍ତି। ସେମାନଙ୍କ ଦୈନିକ ନୀତି କାର୍ଯ୍ୟ ପାଇଁ ବାହାରିଥିଲେ ଏବଂ ସେମାନେ ସେଠି ଅଟକି ରହିଛନ୍ତି ଏବଂ ଆଗକୁ ମଧ୍ୟ ଯାହା ଆମେ ଅଧିକ ଆଲୋଚନା କରିବା କିଭଳି ଭାବରେ ରହିଛି। ଆଜ୍ଞା, କ'ଣ କହିବେ, ଆପଣ କୋଉଠି ଯାଉଥିଲେ ଆଉ କିଭଳି ଅଟକିଛନ୍ତି ଏଠି? କୋଉଠି ଯାଉଥିଲେ ଆପଣ?
ଆମେ ଯାଇଥିଲୁ କାଲିମେଳାରୁ, ଏଠି ଅଟକିଗଲୁ। ଆମକୁ ଆଉ ଯାଇ ପାରୁନାହିଁ, ଏଠି ରହିଗଲୁ ଆମେ।
ହେଲେ ପାଣି କ'ଣ କରିବେ, ପାଣି ଯଦି ନ କମୁଛି ବ୍ରିଜରୁ?
ପାଣି ନ କମିଲେ ଏଠି ରହିବାର ବ୍ୟବସ୍ଥା କିଛି ନାହିଁ ତ। ଆଉ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ଯଦି କରିଥାନ୍ତେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ପାଣିର ସ୍ତର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ତ ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କିଏ ନିଜର ଜରୁରୀ କାର୍ଯ୍ୟରେ ଦୈନିକ ଯେଉଁ ଯାଆ ଆସ କରନ୍ତି, ସେ ରାସ୍ତା ଯାକ ରାଜରାସ୍ତା ଏକ ପ୍ରକାର ଠପ୍ ହେଇ ପଡ଼ିଛି। ତେବେ ବର୍ଷା ଏବେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ରାସ୍ତାର ଯଦି ଆମେ କହିବା ଉଭୟ ବ୍ରିଜର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟକ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ତେବେ ବର୍ଷା ଯେହେତୁ ଜାରି ରହିଛି, ଆଗକୁ କ'ଣ ସୂଚନା ରହିବ ତାହା ହିଁ ଜଣାପଡ଼ିବ।
ଗତକାଲି ଏବଂ ଆଜି ମାଲକାନଗିରିରେ କଣ୍ଟିନ୍ୟୁସଲି ବର୍ଷା ଚାଲିଛି ଏବଂ ଆମର କିଛିଟା ଜାଗାରେ ପାଣି ଓଭରଫ୍ଲୋ ହେଉଛି। ଆମେ ସେଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ସତର୍କ ଅଛନ୍ତି ଏବଂ ସବୁ ଜାଗାକୁ ସଜାଗ କରିକି ଦେଖୁଛୁ କେମିତି କୌଣସି ଜାଗାରେ କିଛି ଘଟଣା ନ ଘଟେ, ସେଥିପାଇଁ ଆମେ ଦେଖୁଛୁ।
ସାର୍, ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଦେବାର କିଛି ବ୍ୟବସ୍ଥା କରାଯାଉଛି?
ଆମେ ଏପର୍ଯ୍ୟନ୍ତ ସେମିତି ମାନେ କଣ୍ଡିସନ୍ସ ଆସିନାହିଁ, ଯେହେତୁ ଆମର କଟକ କିଛି ସେମିତି ଇଭାକୁଏସନ୍ ହେଇନାହିଁ। ଯଦି ସେଇଟା ହୁଏ ତାହେଲେ ଆମେ ଇଭାକୁଏଟ୍ କରିବୁ ଏବଂ ସେଥିପାଇଁ ବି ପଦକ୍ଷେପ।
ସାର୍, ତଳିଆ ଅଞ୍ଚଳର ଲୋକଙ୍କୁ ଉଠାଗଲାଣି କିଛି?
ବର୍ତ୍ତମାନ କିଛି ଭୂସ୍ଖଳନର କିଛି ଆସିନାହିଁ। ସେଟା ଆମର ଯେମିତିକି ବଣ୍ଡାଘାଟି ଡିଡାଇ ଏରିଆ ଅଛି କିମ୍ବା ଚିତ୍ରକୋଣ୍ଡା ଏରିଆ ଅଛି, ସେମିତି କିଛି ଆମ ପାଖରେ ହେଇନାହିଁ, ସେମିତି ଆସିନାହିଁ। ବଟ୍ ତା ପାଇଁ ବି ଆମେ ସମସ୍ତେ ସଜାଗ ଅଛୁ।
ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ଉଠିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ନିଶ୍ଚୟ, ଯଦି ପରିସ୍ଥିତି ଆମକୁ କଣ୍ଟିନ୍ୟୁ ସେଟା ହୁଏ ତାହେଲେ ଆମେ ତା ପାଇଁ ବି ପଦକ୍ଷେପ ନେବୁ। ସେଥିପାଇଁ ଆମେ ସଜାଗ ଅଛୁ।
Thank you sir.
Malkangiri ପଟରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।